ମମତାଙ୍କ ପାଇଁ ବଡ଼ ପରୀକ୍ଷା। ଆଜି ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 142ଟି ବିଧାନସଭା ଆସନ ଲାଗି ଭୋଟ ଗ୍ରହଣ ଜାରି ରହିଛି। ମତଦାନକୁ ସ୍ୱଚ୍ଛ ଓ ଅବାଧ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ବେଦନଶୀଳ ବୁଥରେ ସୁରକ୍ଷା କଡ଼ାକଡ଼ି କରାଯିବା ସହିତ 2400 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରାଯାଇଛି। ଆଜି ଦିନସାରା ଦ୍ୱିତୀୟ ପର୍ଯ୍ୟାୟ ମତଦାନକୁ ଅନୁଧ୍ୟାନ କରିବେ ମମତା ବାନାର୍ଜୀ। ମମତା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ଅପରାହ୍ନ 5ଟାରେ ସେ ମତଦାନ କରିବେ। ଭବାନୀପୁର ଆସନରୁ ମମତା ଏଥର ପ୍ରାର୍ଥୀ ଅଛନ୍ତି। ତାଙ୍କ ବିପକ୍ଷରେ ପ୍ରାର୍ଥୀ ଅଛନ୍ତି ବିଜେପିର ହେଭିୱେଟ୍ ନେତା ଶୁଭେନ୍ଦୁ ଅଧିକାରୀ। ଭବାନୀପୁରରେ ମମତା ବାନାର୍ଜୀ ଆଉ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ଫାଇଟ୍ ହେଉଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ଆଜି ବଡ଼ ପରୀକ୍ଷା। ଗତ 2021 ନିର୍ବାଚନରେ ଏହି 142 ଆସନ ମଧ୍ୟରୁ ଟିଏମ୍ସି 123ଟି ଆସନରେ ବିଜୟୀ ହୋଇଥିଲା। ତେଣୁ ଏହି ପର୍ଯ୍ୟାୟ ନିର୍ବାଚନ ମମତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ ବୋଲି କୁହାଯାଉଛି। ଗୋଟେପଟେ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା, ଯୋଗୀ ଆଦିତ୍ୟନାଥ, ହେମନ୍ତ ବିଶ୍ୱ ଶର୍ମାଙ୍କ ଭଳି ପାର୍ ବ୍ରିଗେଡ ବଡ଼ ବଡ଼ ନେତାଙ୍କର ପ୍ରଚାର ଏବଂ ଅନ୍ୟପଟେ ଦିଦିଙ୍କର ମାଷ୍ଟର ଷ୍ଟ୍ରୋକ୍ ପଶ୍ଚିମବଙ୍ଗର ନିର୍ବାଚନ ମାହୋଲକୁ ଅଧିକ କ୍ରିୟାଶୀଳ କରିଛି। କେନ୍ଦୁଝର ପାଟଣା ବ୍ଲକ ଡିଆନାଳି ଗାଁରେ ବ୍ୟାଙ୍କରୁ ଟଙ୍କା ନ ମିଳିବା ଘଟଣାର ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ପୂର୍ଣ୍ଣ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ହୋଇଛି। ଅଧିକାରୀଙ୍କୁ ସମ୍ବେଦନଶୀଳ ହେବାକୁ ପରାମର୍ଶ ଦିଆଯାଇଛି। ବ୍ୟାଙ୍କରୁ ଜିତୁ ମୁଣ୍ଡାଙ୍କୁ ଠିକ୍ ସମୟରେ ମିଳିନଥିଲା ଟଙ୍କା ଆଉ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। କେନ୍ଦୁଝର ପାଟଣା ବ୍ଲକ ଡିଆନାଳି ଗାଁର ଜିତୁ ମୁଣ୍ଡାଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 30,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ପରିବାରର ଅସହାୟତାକୁ ଦୃଷ୍ଟିରେ ରଖି ପ୍ରଶାସନ ଭଉଣୀଙ୍କ ମୃତ୍ୟୁ ପ୍ରମାଣପତ୍ର ଓ ଉତ୍ତରାଧିକାରୀ ପ୍ରମାଣପତ୍ର ଆବେଦନ କରିବାରେ ସାହାଯ୍ୟ କରିଛି। ଫାଷ୍ଟଟ୍ରାକ୍ ମୋଡ୍ରେ କାର୍ଯ୍ୟକାରୀ କରି ତୁରନ୍ତ ଜିତୁ ମୁଣ୍ଡାଙ୍କୁ ଭଉଣୀଙ୍କର ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଏଥିସହିତ ବ୍ୟାଙ୍କରେ ଜମା ଥିବା 19,300 ଟଙ୍କା ଯେପରି ବିନା ବାଧାରେ ମୁଣ୍ଡାଙ୍କୁ ମିଳିପାରିବ, ସେଥିପାଇଁ ତହସିଲଦାର ନିଜେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ସମନ୍ୱୟ ରକ୍ଷା କରି ସୁଧ ସହିତ ସର୍ବମୋଟ 19,402 ଟଙ୍କା ପ୍ରଦାନ କରିଛନ୍ତି। ବଲାଙ୍ଗୀର ଟିଟଲାଗଡ଼ରେ ପିକଅପ୍ ଭ୍ୟାନ୍ ବାଇକ୍ ଧକ୍କା, 3 ଜଣଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର ଆହତ। ମୃତକ ହେଲେ ରାଜବୀର ଏବଂ ଆଲୋକ ତାଣ୍ଡି, ରାଜା ସିକ୍କା। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ପରେ ପରିବହନ ବିଭାଗ ତତ୍ପରତା ପ୍ରକାଶ କରିଛି। ସମ୍ପୃକ୍ତ ପିକଅପ୍ ଭ୍ୟାନ୍ର ଆର୍ସି ରଦ୍ଦ କରିଛି ପରିବହନ ବିଭାଗ। ଆଜିଠାରୁ ସାରା ରାଜ୍ୟରେ ହେବ କଡ଼ାକଡ଼ି ଯାଞ୍ଚ। ଫିଟନେସ୍ ଓ କାଗଜପତ୍ର ଠିକ୍ ନଥିଲେ କଠୋର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ପରିବହନ କମିଶନର ଦୀପ୍ତି ପାତ୍ର। ରାଉରକେଲାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା, 4 ମୃତ। ନାଇଟ୍ କୋଚ୍ ବସ୍ ଏବଂ ହାଇୱା ଗାଡ଼ି ମଧ୍ୟରେ ଧକ୍କା, 6 ଜଣଙ୍କର ଅବସ୍ଥା ଗୁରୁତର, 60 20 ଜଣ ଆହତ। ମୃତକଙ୍କ ମଧ୍ୟରେ ଅଛନ୍ତି ବସ୍ର ଡ୍ରାଇଭର ଆଉ ହେଲ୍ପର। ହାଇୱା ଡ୍ରାଇଭର ବି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଘରୋଇ ବସ୍ ରାଉରକେଲାରୁ ଯାଜପୁର ଅଭିମୁଖେ ଯାଉଥିବା ସମୟରେ ଚାନ୍ଦିପୋଷ୍ଟ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସହିତ ଭୀଷଣ ଧକ୍କା ହୋଇଥିଲା। ସ୍ଥାନୀୟ ଲୋକେ ଆଉ ପୋଲିସ ସହାୟତାରେ ଆହତମାନଙ୍କୁ ଉଦ୍ଧାର କରାଯାଇ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମହାପ୍ରଭୁଙ୍କର ଚନ୍ଦନ ଚାପରେ ଅଭାବନୀୟ ଘଟଣା। ଅଷ୍ଟମ ଦିନରେ ଚାପ ଖେଳି ପାରିଲେନି ମହାପ୍ରଭୁ। କାଳବୈଶାଖୀ ପବନ ଯୋଗୁଁ ହୋଇପାରିନଥିଲା ଦିନର ଚାପ, ଆଉ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ଖେଳି ପାରିଲେନି ରାତି ଚାପ। ସିଙ୍ଗାରୀ ଓ ସୁଧୁ ସୁଆରଙ୍କ ମଧ୍ୟରେ ବିବାଦ ଯୋଗୁଁ ହୋଇପାରିଲାନି ଚାପ ଖେଳ। ଚାପରେ 6 ଜଣ ସିଙ୍ଗାରୀ ରହିବା ସର୍ତ୍ତ ଲିପିରେ ରହିଛି। କାହିଁକି ଅଧିକ ସଂଖ୍ୟକ ସିଙ୍ଗାରୀ ରହିବେ ପ୍ରଶ୍ନ ପରେ ଦେଖାଦେଇଥିଲା ବିବାଦ। ଚାପକୁ ସିଙ୍ଗାରୀ ନ ଯିବାରୁ ଚାପ ଡଙ୍ଗା ଉପରେ ବସି ରହିଥିଲେ ମହାପ୍ରଭୁ। ରାତି 9ଟାରୁ 1 ଯାଏଁ ଚାପ ଡଙ୍ଗା ଉପରେ ବସି ରହିଲେ ବିଜେ ପ୍ରତିମା। କୌଣସି ପ୍ରଶାସନିକ ଅଧିକାରୀ ନ ରହିବାରୁ ହୋଇପାରିଲାନି ସମାଧାନ। ଚାପ ବନ୍ଦ ରହିବାରୁ ମଧ୍ୟରାତ୍ରରେ ଶ୍ରୀମନ୍ଦିରକୁ ଫେରିଲେ ବିଜେ ପ୍ରତିମା। ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଆଉ ରାମକୃଷ୍ଣ ଏବଂ ପଞ୍ଚ ମହାଦେବ ମନ୍ଦିରକୁ ଫେରିଥିଲେ। ତାତିରେ ବ୍ରେକ୍। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଆରମ୍ଭ ହୋଇଛି କାଳବୈଶାଖୀ ବର୍ଷା। ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର, ସୋରଡ଼ା, ଭଞ୍ଜନଗରରେ କୁଆପଥର ମାଡ଼ ସହିତ ବର୍ଷା ପବନ ହୋଇଛି। ଝଡ଼ ବର୍ଷା ଓ କୁଆପଥର ବର୍ଷା ଯୋଗୁଁ କିଛି ସ୍ଥାନରେ କଚାଘର ଭାଙ୍ଗିଛି। ଏହା ସହିତ ଗଛ ଉପୁଡ଼ି ପଡ଼ିଥିଲା, ଯାହାଫଳରେ କିଛି ସମୟ ପାଇଁ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। 2 ଘଣ୍ଟା ଧରି ଲାଗି ରହିଥିଲା ଝଡ଼ ବର୍ଷା। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳ ଝଡ଼ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକୁ ବାଦ ଦେଲେ ବାକି ସମସ୍ତ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ଉପକୂଳ ଓ ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମବଙ୍ଗ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ଏବଂ ଏହା ସହିତ ଜଡ଼ିତ ନିମ୍ନ ଚାପରେଖା ଓଡ଼ିଶା ପର୍ଯ୍ୟନ୍ତ ବ୍ୟାପି ରହିଛି। ପ୍ରଭାବରେ ଏକ ସପ୍ତାହ ପର୍ଯ୍ୟନ୍ତ ଅଧିକାଂଶ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଆଜି ବାଲେଶ୍ୱର ଜିଲ୍ଲା ଖଇରାରେ ବିଜେପିରେ ମହାମିଶ୍ରଣ ପର୍ବ। ବିଜେପିରେ ସାମିଲ ହେବେ ବିଜେଡି ଛାଡ଼ିଥିବା ସିମୁଳିଆର ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁଙ୍କ ସମେତ ତାଙ୍କର ସ୍ୱାମୀ ତଥା ବିଜେଡି ନେତା ଶଶୀ ସାହୁ। ସୁବାସିନୀ ଶଶୀଙ୍କ ସହିତ ପ୍ରାୟ 2000 ବିଜେଡି କର୍ମୀ ଦଳ ଛାଡ଼ି ବିଜେପିରେ ମିଶିବେ।
ସେଭଳି ବହୁ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ୱାର୍ଡ ମେମ୍ବର ମଧ୍ୟ ପଦ୍ମ ଧରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ବିଜେପିରେ ସାମିଲ ହୋଇଥିବା କହିଛନ୍ତି ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା। କିଛିଦିନ ପୂର୍ବରୁ ବିଜେଡିରୁ ଇସ୍ତଫା ଦେଇଥିଲେ ସୁବାସିନୀଙ୍କ ସହିତ ଶଶୀ ସାହୁ। ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ଶ୍ରୀଜଗନ୍ନାଥଙ୍କର ରହିଛି ଅଧିକାଂଶ ଜମି, ଯାହାର ମାଲିକାନା ପୂର୍ବରୁ ପ୍ରଜାଙ୍କ ନାଁରେ ରହିଥିଲା, ଯାହାକୁ ନେଇ ପ୍ରଜାମାନେ ସବୁକିଛି କରିଆସୁଥିଲେ। 2012 ମସିହାରେ ହୋଇଥିବା ବନ୍ଦୋବସ୍ତରେ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର 36ଟି ମୌଜାର 136ଟି ଗାଁର ମାଲିକାନା ବଦଳିଲା ନାହିଁ। ସେସବୁ ଏବେ ପ୍ରଜାଙ୍କ ନାଁରୁ ପରିବର୍ତ୍ତନ ହୋଇ ମାଲିକାନା ଶ୍ରୀଜଗନ୍ନାଥଙ୍କ ନାଁରେ ହୋଇଯାଇଛି। ମାଲିକାନା ପରିବର୍ତ୍ତନ ଏବେ 136ଟି ଗାଁରେ ବସବାସ କରୁଥିବା ପ୍ରଜାମାନଙ୍କ ପାଇଁ ମୁଖ୍ୟ ସମସ୍ୟା ହୋଇଛି। ସେମାନେ ପିଢ଼ି ପରେ ପିଢ଼ି ବସବାସ କରି ଆସୁଥିବା ଜମି ହଠାତ୍ କିପରି ସେମାନଙ୍କ ନାଁରୁ ଚାଲିଗଲା, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଘରେ ଜମି ପଟ୍ଟା ଦଲିଲ ଥାଇ ମଧ୍ୟ ସେସବୁ ଏବେ ରଦ୍ଦି କାଗଜ ହୋଇଯାଇଛି। ଏମାନଙ୍କ ନାଁରେ କୌଣସି ଲୋନ୍, ଜମି କିଣାବିକା, ବିକ୍ରି, ସରକାରୀ ପ୍ରମାଣପତ୍ର, ସରକାରୀ ବାସଗୃହ ଯୋଜନା ମିଳିବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ନେଇ ଅନେକ ଥର ସରକାରଙ୍କ ପାଖରେ ଆନ୍ଦୋଳନ କରାଯାଇଛି, କିନ୍ତୁ ପୂର୍ବରୁ ବିଜେଡି ସରକାର 10 ବର୍ଷ ଏବଂ ଏବେକାର ବିଜେପି ସରକାର 2 ବର୍ଷ କେବଳ ମିଳିଛି ପ୍ରତିଶ୍ରୁତି। ବାଙ୍କି କଇମୁଣ୍ଡି ବିଟ୍ ହାଉସ୍କୁ ଫାଣ୍ଡି କରିବାକୁ ଦାବି। ବାଙ୍କି ଥାନା ଠାରୁ କଇମୁଣ୍ଡି ବିଟ୍ ହାଉସ୍ ପ୍ରାୟ 18 କିଲୋମିଟର ଦୂର। ଦୁଇ ବଖରା ଆଜବେଷ୍ଟସ୍ ଘରେ ଚାଲିଛି ବିଟ୍ ହାଉସ୍। ପୁଣି କାନ୍ଥ ଫଟାକୁ ଆଜବେଷ୍ଟସ୍, ପରିବେଶ ଅସୁରକ୍ଷିତ, ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ନାହିଁ। ଅଭିଯୋଗ କରିବାକୁ ଆସୁଥିବା ଲୋକଙ୍କ ପାଇଁ ଚୌକି ଖଣ୍ଡେ ମଧ୍ୟ ନାହିଁ। ପାଥପୁର, ଅମରେନ୍ଦ୍ରପୁର, ଚକୁଳେଶ୍ୱର, ମୁରାରୀପୁର, କଇମୁଣ୍ଡି, ଚାରିଘରିଆ, ଗଳବାଙ୍କ, ଭଗିପୁର, ରାମଚଣ୍ଡୀ ଆଦି 16ଟି ଗାଁର 15,000ରୁ ଅଧିକ ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ ଏହି ବିଟ୍ ହାଉସ୍। ତେଣୁ ଏହାକୁ ତୁରନ୍ତ ଫାଣ୍ଡି କରିବାକୁ ଲୋକେ ଦାବି କରିଛନ୍ତି। ଆଠଗଡ଼ ସହରର ପ୍ରବେଶ ଦ୍ୱାରରେ ଥିବା ସାପୁଆ ସେତୁ ଏବଂ ଏବେ ବିପଦ ସଂକୁଳ ଅବସ୍ଥାରେ। ରକ୍ଷଣାବେକ୍ଷଣ ଅଭାବରୁ ସେତୁରେ ବରଗଛଠାରୁ ଆରମ୍ଭ କରି ବହୁ ଅନାବନା ଗଛ ଉଠିଛି। ପୁଣି କଂକ୍ରିଟ୍ ଛାଡ଼ି ଲୁହା ରଡ୍ ଦେଖାଗଲାଣି। ସେତୁର ଦୁଇ କଡ଼ରେ ଥିବା ବାଡ଼ ମଧ୍ୟ ଭାଙ୍ଗିରୁଜି ଗଲାଣି। ଏ ପୋଲଟି ବ୍ରିଟିଶ ଅମଳର ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଲୁହା ସେତୁ କଡ଼ରେ କଂକ୍ରିଟ୍ ସେତୁ ନିର୍ମାଣ ହୋଇଥିଲା। କଂକ୍ରିଟ୍ ସେତୁକୁ ପାଖାପାଖି 30 ବର୍ଷ ହେଲାଣି, କିନ୍ତୁ ରକ୍ଷଣାବେକ୍ଷଣ କରାଯାଉ ନାହିଁ। ଜନସଂଖ୍ୟା ବଢ଼ିବା ସହିତ ଗାଡ଼ି ମଟର ବଢ଼ିଲାଣି। ଏଭଳି ସ୍ଥିତିରେ ସେତୁର ଚଉଡ଼ା କମ୍ ଥିବାରୁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ନୂତନ ସେତୁ ନିର୍ମାଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏହି ସେତୁଟି ଆଠଗଡ଼ରୁ ଖୁଣ୍ଟୁଣି ଏବଂ ଖୁଣ୍ଟୁଣିରୁ ବଡ଼ମା ଅଞ୍ଚଳକୁ ସଂଯୋଗ କରୁଛି। ରାଉରକେଲା ଉପକଣ୍ଠ ବିଶ୍ରା ଅଞ୍ଚଳର ଆଶ୍ରୟ ଅକ୍ଷୟଶିଳା ଜଳପ୍ରପାତରେ ଯୁବକ ନିଖୋଜ। 18 ବର୍ଷୀୟ ଯୁବକ ମିଲନ ମହାପାତ୍ର ଗାଧୋଇବା ବେଳେ ପାଣିରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ହେଉଛନ୍ତି ସେକ୍ଟର 7 ଭିଏସ୍ଏସ୍ କଲୋନୀର। ମିଲନ 4 ଜଣ ସାଙ୍ଗଙ୍କ ସହିତ ବୁଲିବାକୁ ଯାଇଥିଲେ। ଅଚାନକ ଗଭୀର ପାଣିରେ ପଡ଼ିଯାଇଥିଲେ ଆଉ ତାଙ୍କର ସନ୍ଧାନ ମିଳିନଥିଲା। ସାଙ୍ଗମାନେ ତାଙ୍କୁ ବଞ୍ଚାଇବା ପାଇଁ ଅନେକ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ। ଚାଷୀଙ୍କ କାମରେ ଆସୁନି ଇନ୍ଦ୍ରାବତୀ କେନାଲ ପାଣି। ଧାନ ଫଳ ସମୟରେ ପାଣି ଅଭାବ ଯୋଗୁଁ ଜମି ଫାଟି ଆଁ କଲାଣି। କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ଜଳସେଚନ ଅଞ୍ଚଳରେ ରବି ଧାନ ଚାଷ କରିଥିଲେ ଧର୍ମଗଡ଼ ବ୍ଲକର ଚିଲିଚିଲା, ବ୍ରାହ୍ମଣ ଛିଣ୍ଡିଆ, ମେରଘରା, ତରଞ୍ଜା ସମେତ ବହୁ ଗାଁର ଚାଷୀ। ଚାଷ ଆରମ୍ଭରୁ ଭଲ ଭାବରେ କେନାଲ ପାଣି ପାଇଲେ, ହେଲେ ଧାନ ପାଚିବା ପୂର୍ବରୁ ପାଣିର ଅଭାବ ଦେଖାଦେଇଛି। କେନାଲ ଶୁଖିଲା ପଡ଼ିଛି। ଚାଷ ଜମି ପାଣି ଅଭାବରୁ ଫାଟି ଆଁ କଲାଣି, ଯାହାକୁ ନେଇ ଚାଷୀଙ୍କର ଚିନ୍ତା ବଢ଼ିଛି। ଜିଲ୍ଲାରେ ରବି ଧାନ ସଂଗ୍ରହ ପାଇଁ ଆସନ୍ତା ମେ ମାସ 20 ତାରିଖରେ ଖୋଲିବ ଧାନ ମଣ୍ଡି। ତେବେ ପାଣି ଅଭାବରୁ ଧାନ ଅଗାଡ଼ି ହେବାକୁ ବସିଲାଣି। ଶହ ଶହ ଚାଷୀ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିବାର ଅଭିଯୋଗ ଆଣିଛନ୍ତି। ଚାଷୀମାନେ ଧାର କରଜ କରି ଚାଷ କାମ ଆଗେଇ ନେଇଥିଲେ। ପାଣି ଅଭାବ ଫଳରେ ଚାଷୀଙ୍କର ସମସ୍ୟା ଦ୍ୱିଗୁଣିତ ହୋଇଛି। ବିଭାଗୀୟ ଅଧିକାରୀ କ୍ଷେତ୍ର ପରିଦର୍ଶନ କରି ଚାଷୀଙ୍କର ଦୁଃଖ ବୁଝିବା ପାଇଁ ଦାବି ହୋଇଛି। ପାରାଦୀପର ବଟ ନଦୀରେ ମାଛ ମଡ଼କ ଭାସୁଛନ୍ତି ବିଭିନ୍ନ ପ୍ରଜାତିର କୁଢ଼ କୁଢ଼ ମାଛ। ମାଛ ମଡ଼କର କାରଣ ଅସ୍ପଷ୍ଟ ରହିଛି। କିଛିଦିନ ମଧ୍ୟରେ ପାରାଦୀପ ଅଞ୍ଚଳରେ ରହିଥିବା ବିଭିନ୍ନ ନଦୀରେ ମାଛ ମଡ଼କକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ପରିବେଶବିତ୍। ବିଭିନ୍ନ ନଦୀରେ ହେଉଥିବା ମାଛ ମଡ଼କ ସମୟରେ ସ୍ଥାନୀୟ ଅଞ୍ଚଳର ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଅଧିକାରୀ ହୁଅନ୍ତୁ କିମ୍ବା କର୍ମଚାରୀମାନେ ପହଞ୍ଚି ପାଣିର ନମୁନା ସଂଗ୍ରହ କରିବାର ଦେଖିବାକୁ ମିଳିଥାଏ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ନଦୀ ପାଣିରେ କେଉଁ କାରଣରୁ ମାଛ ମଡ଼କ ଘଟିଲା, ତାହା କେବେ ସାର୍ବଜନୀନ କରିନଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ନିକଟରେ କପିଳଯୋଡ଼ି ନଦୀରେ ଟନ୍ ଟନ୍ ମାଛ ମରି ଭାସୁଥିବା ବେଳେ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଅଧିକାରୀଙ୍କ ବ୍ୟବହାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବଟ ନଦୀରେ କେଉଁ କାରଣ ପାଇଁ ମାଛ ମଡ଼କ ହୋଇଛି ତାହା ଜଣାପଡ଼ିନାହିଁ, କିନ୍ତୁ ଅତ୍ୟଧିକ ଦୁର୍ଗନ୍ଧ କାରଣରୁ ରାସ୍ତାରେ ବାଟ ଚାଲିବା କଷ୍ଟକର ହୋଇପଡ଼ିଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ପୁରୀ ଜିଲ୍ଲା ଡେଲାଙ୍ଗରେ ଯାତ୍ରା ବେଳେ ହଙ୍ଗାମା। ରେଙ୍ଗଳ ଗାଁରେ ଡ୍ରାମା ବେଳେ ଟେକାପଥର ମାଡ଼। ବିଭିନ୍ନ ମାରଣାସ୍ତ୍ର ଆଉ ଠେଙ୍ଗାବାଡ଼ି ଧରି ମଞ୍ଚ ଉପରକୁ ଦୁର୍ବୃତ୍ତ ଚଢ଼ିଗଲେ। ଘଟଣାରେ ଜଣେ ଗୁରୁତର ହସ୍ପିଟାଲ ଭର୍ତ୍ତି ହୋଇଛନ୍ତି। ରେଙ୍ଗଳ ଗାଁରେ ଡ୍ରାମା ପରିବେଷଣ ହେଉଥିବା ବେଳେ ଗାଁର ଉପର ସାହିର 15ରୁ ଅଧିକ ଯୁବକ ମଞ୍ଚ ଉପରକୁ ଟେକାପଥର ଫିଙ୍ଗିଥିଲେ। ପରେ ସେମାନେ ବିଭିନ୍ନ ମାରଣାସ୍ତ୍ର ଆଉ ଠେଙ୍ଗାବାଡ଼ି ଧରି ରଙ୍ଗମଞ୍ଚ ଉପରେ ଡ୍ରାମା ପରିବେଷଣ ବେଳେ ଦୁର୍ବୃତ୍ତ ଆତଙ୍କ ଖେଳାଇଥିଲେ।
ପୂର୍ବରୁ ଦୁଇ ସାହି ମଧ୍ୟରେ ଗାଁରେ ଡିଜେ ବାଜିବାକୁ ନେଇ ବିବାଦ ଲାଗି ରହିଥିଲା। ଗାଁ କମିଟି ବସି ସମାଧାନ ହୋଇଥିଲା ସତ, ହେଲେ ସେହି ବିବାଦକୁ ନେଇ ତଳ ସାହି ଡ୍ରାମା କରୁଥିବା ବେଳେ ଉପର ସାହି ଲୋକେ ମଞ୍ଚରେ ଚଢ଼ି ଗଣ୍ଡଗୋଳ ସୃଷ୍ଟି କରିଥିବାର ଅଭିଯୋଗ ହୋଇଛି। ଯୁବକମାନଙ୍କ ଆତଙ୍କରେ ଦର୍ଶକମାନେ ଭୟଭୀତ ହୋଇ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଦଳାଚକଟାରେ ଏକାଧିକ ଦର୍ଶକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର ହୋଇ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଆହୁରି ମଜବୁତ ହେଉଛି ବିଜେପି। ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କର ବିକାଶମୁଖୀ କାମ ସହିତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ବରଗଡ଼ ବ୍ଲକ ପଥରଲା ଏବଂ ଗୁଡ଼େସରା ପଞ୍ଚାୟତର ଶହ ଶହ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଘୁଲିପାଲି ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ ହୋଇଥିଲା ମିଶ୍ରଣ ପର୍ବ। ମିଶ୍ରଣ ପର୍ବରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ପଥରଲା, ଗୁଡ଼ିସିରା, ତୁରୁଙ୍ଗା ଆଦି ଗାଁର ଶତାଧିକ ପୁରୁଷ ମହିଳା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସମସ୍ତ କର୍ମୀଙ୍କୁ ସ୍ୱାଗତ କରିଥିଲେ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଜଗତସିଂହପୁର ମହିଳା ବିଜେପିର ପ୍ରତିବାଦ। ମହିଳା ସଂରକ୍ଷଣ ବିଲ୍କୁ ବିରୋଧୀ ବିରୋଧ କରୁଥିବାରୁ ଏହାର ପ୍ରତିବାଦରେ ଜନ ଆକ୍ରୋଶ ମହିଳା ସମାବେଶର ଆୟୋଜନ କରିଥିଲା ବିଜେପି। ଏହି ଅବସରରେ ମହିଳା ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣା ମହାନ୍ତିଙ୍କ ନେତୃତ୍ୱରେ ମହିଳା ମୋର୍ଚ୍ଚାର କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଶୋଭାଯାତ୍ରାରେ ବାହାରି ସହ ପରିକ୍ରମା। ପରେ ଥାନା ଛକଠାରେ ଆୟୋଜିତ ପ୍ରତିବାଦ ସଭାରେ ସାଂସଦ ବିଭୁ ପ୍ରସାଦ ତରାଇ, ଜିଲ୍ଲା ବିଜେପି ସଭାପତି ପ୍ରତାପ ମିଶ୍ର, ମହିଳା ମୋର୍ଚ୍ଚାର ମଣ୍ଡଳ କର୍ମକର୍ତ୍ତାମାନେ ଯୋଗଦେଇ କଂଗ୍ରେସର ମହିଳା ବିରୋଧୀ କାର୍ଯ୍ୟକୁ ନିନ୍ଦା କରିବା ସହିତ ରାହୁଲ ଗାନ୍ଧୀ ଓ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ। ଜଗତସିଂହପୁର ଶିଆଳିରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଦାମୋଦର ରାଉତଙ୍କର ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଧାୟକ ଶାରଦା ଜେନା। ବାଲିକୁଦା ଏରସମା ବିଧାୟକ କହିଛନ୍ତି, ଏହି ଘଟଣା ଦାମ ପ୍ରେମୀଙ୍କୁ ଆଘାତ ଦେଇଛି। ଓଡ଼ିଆ ଅସ୍ମିତା କହି ସରକାରଙ୍କୁ ଆସିବା ପରେ ବରପୁତ୍ରମାନଙ୍କୁ ଅସମ୍ମାନ କରୁଛନ୍ତି, ଏକଥା ସମସ୍ତଙ୍କୁ ବ୍ୟଥିତ କରିଛି। ଶାରଦା ଜେନା କହିଛନ୍ତି, ଦାମବାବୁ ଓଡ଼ିଶାର ସ୍ୱାଭିମାନ ଥିଲେ। ତାଙ୍କ ଭଳି ଜଣେ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ନିହାତି ନିନ୍ଦନୀୟ। ଶୀଘ୍ର ପ୍ରଶାସନ ଘଟଣାରେ ହସ୍ତକ୍ଷେପ କରି ଦୋଷୀଙ୍କ ବିରୋଧରେ ଆକ୍ସନ ନେବାକୁ ଦାବି କରିଛନ୍ତି ବିଧାୟକ। ରାସ୍ତାରୁ ଡକାୟତି ହୋଇଥିବା ଏକ ଡକାୟତି ଘଟଣାର ପର୍ଦ୍ଦାଫାଶ କଲା ବାଲିଚନ୍ଦ୍ରପୁର ପୋଲିସ। ଦୁଇ ଜଣ ଯୁବକ ମାହାଙ୍ଗା ବ୍ଲକ କୋଳିଅଠା ଗାଁରୁ ବାହାଘର ପ୍ରୋଗ୍ରାମ ସୁଟିଂ ସାରି ଘରକୁ ଫେରୁଥିବା ସମୟରେ 5 ଜଣ ଦୁର୍ବୃତ୍ତ ରାସ୍ତାରେ ଯୁବକଙ୍କୁ ଅଟକାଇ ବନ୍ଧୁକ ଦେଖାଇ ସେମାନଙ୍କ ନିକଟରୁ କ୍ୟାମେରା, ମୋବାଇଲ, ବାଇକ୍ ଚାବି ନେଇ ଫେରାର ହୋଇଯାଇଥିଲେ। ଏନେଇ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଚଳାଇ ଏ ଘଟଣାରେ 5 ଜଣଙ୍କୁ ଗିରଫ କରି ଗିରଫ ଯୁବକଙ୍କ ମଧ୍ୟରେ 3 ଜଣ ନାବାଳକ ରହିଛନ୍ତି। ସେମାନଙ୍କ ନିକଟରୁ 2ଟି ବାଇକ୍, କ୍ୟାମେରା, ନକଲି ବନ୍ଧୁକ, ମୋବାଇଲ ଜବତ ହୋଇଛି। ଯାଜପୁର ଏସ୍ଡିପିଓ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।